ଭୁଶୁଡ଼ିଲା ମାଓଗଡ଼, ସଫଳ ହେଉଛି ସରକାରଙ୍କ ଆଣ୍ଟି ନକ୍ସଲ ଅପରେସନ। ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ ଗତକାଲି 713ରୁ ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ତେବେ ଏହି 713 ମଧ୍ୟରୁ 300 ଜଣ ମାଓ ମିଲିସିଆ ଥିବାବେଳେ 400 ଜଣ ମାଓ ସମର୍ଥକ ରହିଥିଲେ। ରାଜ୍ୟ ସରକାରଙ୍କ ମାଓବାଦୀ ଥଇଥାନ ଓ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର 13 ଜଣ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି।
ଆମ ଗାଁରେ ଆଗରେ ନକ୍ସଲ ଥିଲାବେଳେ ଆମେ କାହାକୁ ବାର ଆମ ବ୍ଲକର କି ଥାନାର କି ଯେଉଁଠି ବି ଆମେ କଥା ହେବା ପାଇଁ ଆମେ ଭୟ ଭିତରେ ଥିଲୁ। ଏବେ କାହିଁକିନା 2021ରେ ସେମାନେ ଯିବାରୁ ଆମ ଗାଁରେ ଏବେ କାହା ସାଙ୍ଗରେ ବି ଅଫିସରେ ବି କି ଥାନାରେ ବି କି କେଉଁଠି ଆମେ ବ୍ଲକରେ ବି ଯାଇପାରୁଛୁ। ସେଥିପାଇଁ ଏବେ ଆମେ ଚାହୁଁଛୁ ଯେ ଆମେ ଗଭର୍ଣ୍ଣମେଣ୍ଟଠୁ ଆମେ କି ସ୍କୁଲ କି ଅଙ୍ଗନବାଡ଼ି, ଆଶା ଦିଦି ଯେଉଁଟା ବି ଆମର ସେମାନଙ୍କର ସେବା କାର୍ଯ୍ୟ ଆମେ ପାଇବାକୁ ଏବେ ଚାହୁଁଛୁ। ଆମେ ଯେମିତିକି ସେମାନଙ୍କ ସାଙ୍ଗେ ମିଳିମିଶି ରହିବାକୁ, ଆମେ ଯେମିତିକି ସେମାନଙ୍କ ସପୋର୍ଟ।
ଏବେ ମିଶିଲେ ଭଲ ଲାଗୁଛି, କାହିଁକିନା ଆଗରେ ତାଙ୍କେ ନକ୍ସଲ ଥିଲା ବେଳକୁ ଆମେ ବାହାରେ ବାହାରୁ ନଥିଲୁ, ଆମେ ଘରେ ପଡ଼ିକି ରହୁଥିଲୁ। ଆଉ ତାଙ୍କେ ଆସିକରି ମିଶା ଭାତ ଦିଅ, ପେଜ ଦିଅ, ଏସବୁ ଦନା ଧନ୍ଦା କରୁଥିଲେ। ଆଉ ନ ଗଲେ ବି ଆମକୁ ମାରିବା ପାଇଁ ଡରଉଥିଲେ। ସେଥିପାଇଁ ବୋଲିକି ଏବେ ଯଦି ଆମେ ନକ୍ସଲ ଆମର ପୋଲିସ ବାଲା ସରକାର ସାଙ୍ଗରେ ଆମେ ଏବେ ମିଶିଗଲୁ। ଆଉ ଏବେ ଆମେ କୁଆଡ଼େ ଗଲେ ବି କିଛି ଅସୁବିଧା ହେବ ନା। ଯଦି ଅସୁବିଧା ହେବ, ଆମେ ସାର୍ମାନଙ୍କୁ ଜଣାଇବୁ।
କେବେଠୁ ମିଶିଥିଲ ମାଓବାଦୀ?
ମାଓବାଦୀରେ 2018-19ରୁ।
ଆଗେ କୁହ, କ'ଣ କାମ କରୁଥିଲ କହିଲ?
ମୁଁ କିଛି ନାହିଁ, ମୁଁ କମିଟି କାମ କରୁଥିଲି।
କ'ଣ?
କମିଟି କାମ କରୁଥିବ, ପେଜ ଅନ୍ୟ ଦେବା ପାଇଁ ଦାୟିତ୍ୱ ମୋତେ ରଖିଥିଲେ। ତାଙ୍କେ ଆଇଲେ ମୁଁ ଦେଉଥିଲି।
ଏବେ ମିଶିଲା ପରେ କ'ଣ ଭାବୁଛ, କ'ଣ ହବ ଆଗକୁ?
ଏବେ ମିଶିଲା ପରେ କିଛି ନାହିଁ, ପୁରା ଆଗ ସାଙ୍ଗରେ ପୁରା ସାର୍ଙ୍କ ସାଙ୍ଗରେ ମିଶିକରି ସରକାର ସାଙ୍ଗରେ ଆମେ କିଛି।
କରି ଆମେ ପୋଲିସକୁ ଡରିକରି ସରକାର ପାଖେ ମିଶି ନଥିଲୁ। ଏବେ ପୋଲିସ ସହିତ ମିଶିଦେଲୁ, ମୁକାବିଲା ହେଇଗଲୁ। ଏବେ ହାଟ ବାଟ ମିଶା ଆମେ ନ ଡରିକରି ଗଲୁନି। ଆଉ ତ ନକ୍ସଲ ମନ ଗଲେ ହାଟକୁ ଗଲେ ତ ପୋଲିସ ରିପୋର୍ଟରେ ଗଲାସନି, ସେ ପାଇଁ ଡରିକରି ହାଟ ବାଟ ମିଶା ନ ଯାଇଥିଲୁ। ଏବେ ତ ସବୁ ପୋଲିସ ସଙ୍ଗେ ମିଶିଗଲୁ।
जो इस एरिया में नक्सल पहले रहे हैं, जहाँ उनके सिंपथाइजर हैं जो आसपास के गाँव में, उनको मेन स्ट्रीम में लाने के लिए ये प्रोग्राम ऑर्गेनाइज करा, जिसमें आपने देखा कि हमने इनको कई चीज़ें जो जैसे साड़ी और स्पोर्ट्स के आइटम बांटे हैं। और इनका मेन स्ट्रीम में आने का कारण है इंटेंस प्रेशर जो है बीएसएफ और पुलिस ने जो इस एरिया में अपनी पेट्रोलिंग और वेरियस ऑपरेशन करके और इनको फोर्स करा है मेन स्ट्रीम में आने के लिए। और हमें खुशी है कि लोग जो इस एरिया में डेवलपमेंट हो रही है उसको देखकर अपने आप जो है मेन स्ट्रीम में आने के लिए उत्सुक थे। तो इसी विषय में आज जो प्रोग्राम ऑर्गेनाइज करा।
ଆନ୍ଧ୍ରାହାଲ और ତା ପାଖାପାଖିରେ ଭିଲେଜରେ ଆରାଉଣ୍ଡ 700 ଲୋକ ଆପଣ ଦେଖୁଛନ୍ତି ଏଇଠି ଆସିଛନ୍ତି और ସେମାନେ କହିଛନ୍ତି କି ଯୋଉ ସରକାରରେ ଆମର ଉପକ୍ରମ ଚାଲୁଛି ତା ଭିତରେ ସେ ନିଶ୍ଚୟ ଭାଗ ନେବେ और ସରକାରକୁ ସଦାବେଳେ ପୁଲିସକୁ ସହାୟତା କରିବେ। और ତାଙ୍କର ମେଡିକାଲ କ୍ୟାମ୍ପ ବି ଆଜି ହବ और ତାପରେ ତାଙ୍କର ଯୋଉ କମ୍ୟୁନିଟି ପୋଲିସିଂ ଇନିସିଏଟିଭ ଯୋଉ ଘର ବାହୁଡ଼ା ଅଛି ତା ଭିତରେ ସେମାନଙ୍କୁ କିଛି ସ୍ପୋର୍ଟସ ଆଇଟମ ବଗେରା ଡିଷ୍ଟ୍ରିବ୍ୟୁଟ କରାଯାଇଛି। और ନିଶ୍ଚୟ ଆମେ ୟା ପରେ ବି जो भी ଲୋକଙ୍କର ଗ୍ରିଭାନ୍ସ ସମସ୍ୟା जो ବି ଅଛି, ଆମେ ଏଇଠି और ଅଧିକା ପୁଲିସ ପ୍ରେଜେନ୍ସ ରଖିକି ତାଙ୍କର जो ବି ଇସ୍ୟୁଜ ଅଛି ତାକୁ ଆମେ ତଦନ୍ତ କରିକି ତାକୁ ଗ୍ରିଭାନ୍ସରେ ରିଡ୍ରେସ୍ କରିବା ପାଇଁ ତତ୍ପର ଅଛୁ। और ମୁଁ ଆଶା କରୁଛି କି और ବି ଭିଲେଜରେ ଲୋକମାନେ ଆସିକି ପୁଲିସ ସାଙ୍ଗରେ ସାଙ୍ଗ ହେଇକି କାମ କରିବେ, ଏଇ ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।